ଭଗବାନ ନ କରନ୍ତୁ ତୋ ଜୀବନରେ କେବେ ଏମିତି ଦିନ ଆସୁ, ତୋତେ ଯଦି କେବେ ତୋ ବାପା ମା ଆଉ ବୀର ଭିତରୁ କାହାକୁ ଜଣକୁ ବାଛିବାକୁ ପଡ଼େ, ତୁ ମୋତେ କଥା ଦେ ଲୀଲା, ତୁ କେବଳ ବୀରକୁ ହିଁ ବାଛିବୁ। ମୋତେ କଥା ଦେ ମା, କଥା ଦେ।
ମୁଁ ଯାହା କହୁଛି ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଲୀଲା ହେଉଛି ଓମଙ୍କର ଜୀବନ। ସୋ ତମମାନଙ୍କ କାମ ହେଲା ଓମଙ୍କଠୁ ତାଙ୍କ ଜୀବନକୁ ଅଲଗା କରିବା। ବୁଝିପାରିଲ?
ଏବେ ଖୁବ୍ ଶୀଘ୍ର ସମୟ ବଦଳିଯିବ, ଆଉ ସମୟ ବଦଳିବା ସାଙ୍ଗରେ ଆମର ଭାଗ୍ୟ ଆଉ ଭବିଷ୍ୟତ ସବୁ ବଦଳିଯିବ। ଏ ହାବେଲିର ଉତ୍ତରାଧିକାରୀ ବି ଆମ ହାତ ମୁଠାକୁ ଚାଲି ଆସିବ। ଶୁଣ, ତତେ ଯୋଉ ଝିଅକୁ କିଡନାପ କରିବା ପାଇଁ କୁହାଯାଇଛି, ସେ ଝିଅକୁ ତୁ କେବେ ଦୁର୍ବଳ ବୋଲି ଭାବିବୁନି। ଆଉ ସେ କୌଣସି ସାଧାରଣ ଝିଅ ନୁହେଁ, ସେ ହେଉଛି ଏ ହାବେଲିର ହବାକୁ ଯାଉଥିବା ରାଜାଙ୍କର ଝିଅ। ରାଜାଙ୍କ ଝିଅକୁ କିଡନାପ କରିବା ଏତେ ସହଜ ନୁହେଁ। ସେଥିପାଇଁ କହିଛି, କାମ ଯେମିତି ପୁରସ୍କାର ବି ସେମିତି। ଆଉ ହଁ, ଯଦି କାମ ହେଇଯାଏ, କାମ ହେଇଗଲେ ତତେ ଆମ ମଦ ଫ୍ୟାକ୍ଟ୍ରିରେ ଚାକିରି ବି ମିଳିବ। ହେଲେ ଏ କାମକୁ ତୁ କେବେ ବି ହାଲକାରେ ନେବୁନି।
ଆପଣ ମୋ ଉପରେ ଭରସା ରଖନ୍ତୁ, କାମ ହେଇଯିବ।
କ'ଣ କହିଲୁ? ଭରସା? ନିଜ ଭାଗ୍ୟକୁ ମୁଁ ଅନ୍ୟ ଉପରେ ଭରସା କରି ଛାଡ଼ିଦେବି? ବିଲକୁଲ ନୁହେଁ। ସେଥିପାଇଁ ତୋର ସବୁ କାମ ଉପରେ ସମର ନଜର ରହିବ।
ଆପଣ ଚିନ୍ତା କରନ୍ତୁନି, କାମ ହେଇଗଲେ ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣେଇଦେବି।
ଠିକ ଅଛି, ସେ ପର୍ଯ୍ୟନ୍ତ ନନ୍ଦିନୀ ଦେବୀଙ୍କର ଯେମିତି ଓମ୍ ସହିତ ଭେଟ ନୁହେଁ, ଆମେ ତାର ପ୍ଲାନିଂ କରୁଛୁ। ଆଉ ଲେଟ୍ ନକରି କାମରେ ଲାଗିଯାଅ। ଯାଅ, ଜଲ୍ଦି ଯାଅ।
ଆଜ୍ଞା।
ବାବା, ବାସ୍ ଖାଲି ଲୀଲା କିଡନାପ ହେଇଯାଉ, ତାପରେ ଦେଖିବେ ଓମ୍ ନିଜେ ଆସି ସିଂହାସନ ଆରୋହଣ ପାଇଁ ସମସ୍ତଙ୍କ ସାମ୍ନାରେ ମନା କରିବେ। ଆଉ ତାପରେ ଏ ପ୍ରତାପଗଡ଼ ଆମର, ହବେଲିର ସିଂହାସନ ଆମର, ଆଉ ମଦ ଫ୍ୟାକ୍ଟ୍ରିର ପୁରା ପ୍ରଫିଟ୍ ବି ଆମର। ବାସ୍, ମୋ ଖୁସିରେ କାହାରି ନଜର ନ ଲାଗିଯାଉ।
ବାପା, ତମେ ନା ଫିଲ୍ମର ରାଜା ଭଳି ଦେଖାଯାଉଛ।
ଦିଦି, ଆଉ ମୁଁ?
ତୁ ଫିଲ୍ମର କାର୍ଟୁନ ଭଳି ଲାଗୁଛୁ।
ବାପା, ଦେଖ ନା, ଦିଦି ଆଜି ବି ମୋର ମଜାକ ଉଡଉଛନ୍ତି।
ହଉ, ହେଲା ହେଲା, ମୁଁ ଆଉ ମଜା କରିବିନି। ଏବେ ଦେଖ ତୋ ଦିଦି ତୋତେ କାର୍ଟୁନରୁ କେମିତି ରାଜକୁମାର ବନଉଛି। ଆସ। ଏବେ ତୁ ନିଜକୁ ଦେଖ କେମିତି ଦେଖାଯାଉଛୁ।
ହଁ ଦିଦି, ସତରେ ତୁ ମତେ ରାଜକୁମାର ବନେଇଦେଲୁ। ମୁଁ ଏବେ ରାଜକୁମାର ଭଳି ଦେଖାଯାଉଛି।
ତମେ ଦେଖିଲ ନା କେମିତି ଲୀଲାର ଛାଇ ବୀରକୁ ସବୁ ଅସୁବିଧାରେ ରକ୍ଷା କରୁଛି?
କାହିଁକି ରକ୍ଷା କରିବନି? କାରଣ ଲୀଲା ହେଉଛି ବୀର ରକ୍ଷା କବଚ। ଲୀଲା, ବୀର, ଆଜି ତମେ ଦୁଇ ଜଣ ତମ ବାପାଙ୍କୁ କଥା ଦବ, ତମେ ଦୁଇ ଜଣ କେବେ ବି ପରସ୍ପରର ହାତ ଛାଡ଼ିବନି। ତମ ଦୁଇ ଜଣଙ୍କୁ ଯିଏ ଯାହା ବି କହୁ, ପ୍ରଥମେ ଦୁହେଁ ଦୁହିଁଙ୍କ ଉପରେ ଭରସା ଓ ବିଶ୍ୱାସ କରିବ। ତମ ଦୁଇ ଭାଇ ଭଉଣୀଙ୍କ ସମ୍ପର୍କ ଏତେ ଦୃଢ଼ ରହିବା ଉଚିତ ଯେ ବାହାର ଲୋକ ଯେତେ ଚେଷ୍ଟା କଲେ ବି ତମ ସମ୍ପର୍କକୁ ଭାଙ୍ଗି ପାରିବେନି। ଶୁଣ ବୀର, ଯଦି ତତେ କେହି ସାହସ କରିକି କୁହେ ଯେ ତୁ ଲୀଲାର ନିଜ ଭାଇ ନୁହେଁ ବୋଲି, ସେ କଥାକୁ ତୁ କେବେ ବି ବିଶ୍ୱାସ କରିବୁନି। ତୁ ସବୁବେଳେ ମୋ କଥାକୁ ମନେ ରଖିଥିବୁ, ଦେଖିବୁ ତାହେଲେ ଯାଇ ତମ ଦୁଇ ଜଣ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ଏଇ, ତୁ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି ବାପା।
ଲୀଲା, ଭଗବାନ ନ କରନ୍ତୁ ତୋ ଜୀବନରେ କେବେ ଏମିତି ଦିନ ଆସୁ, ତୋତେ ଯଦି କେବେ ତୋ ବାପା ମା ଆଉ ବୀର ଭିତରୁ କାହାକୁ ଜଣକୁ ବାଛିବାକୁ ପଡ଼େ, ତୁ ମୋତେ କଥା ଦେ ଲୀଲା, ତୁ କେବଳ ବୀରକୁ ହିଁ ବାଛିବୁ।
ବାପା, ତମେ ଏମିତି କଥା କାହିଁକି କହୁଛ?
ହଁ ଲୀଲା, ମୁଁ କିଛି ବି ଭୁଲ କଥା କହୁନି। ତୁ ସବୁବେଳେ ବୀରକୁ ହିଁ ବାଛିବୁ। ମୋତେ କଥା ଦେ ମା, କଥା ଦେ। ମୋତେ ପ୍ରମିସ୍ କର ମା, ମୁଁ ତୋ ବାପା କହୁଛି।
ବାପା, ମୁଁ ତମ କଥା ମାନି ପ୍ରମିସ୍ କରୁଛି ବାପା।
I love you. I love you, my prince or princess.
ବାପା, ଗୋଟେ ସେଲ୍ଫି ହେଇଯାଉ।
Why not? Sure.
ମୁଁ କ୍ଲିକ୍ କରୁଛି, ଗୋଟେ ମିନିଟ୍।
Okay. ଆରେ ମ୍ୟାମ୍, ସମସ୍ତେ ଆସୁଛେ ତ?
ମା, ତମେ ବି ଆସ ନା। ବାପା, ମା, ଦେଖ କେତେ ବଢିଆ ଫଟୋ ଆସିଛି ନା?
ହଁ।
ହଁ, ସତରେ ବଢିଆ ଫଟୋ ଉଠୁଛି।
ୱାଓ, ଭେରି ନାଇସ୍ ଫଟୋ, ସତରେ ବହୁତ ବଢ଼ିଆ ହେଇଛି।
ପ୍ରତାପଗଡ଼ରେ ହାବେଲି ବର୍ଷ ବର୍ଷ ଧରି ଏ ପୂଜାକୁ ଅପେକ୍ଷା କରିଥିଲା। ପୁରୋହିତେ, ଇଏ ପ୍ରତାପଗଡ଼ ହାବେଲିର ପୂଜା। ପୂଜାରେ ଯେମିତି କୌଣସି ଅଭାବ ନ ରୁହେ।
ଇଏ ପ୍ରେମ, ତୁ କେତେ କ'ଣ କରି ପକେଇବୁ ବୋଲି କହୁଥିଲୁ, କୁଆଡ଼େ ଗଲା ତୋ ପ୍ରମିଜ?
ଶମ୍ଭୁ ଭାଇ, ଏ ପ୍ରେମ ଯାହା କୁହେ ସେଇଆ କରେ। ଅପେକ୍ଷା କର, ପୂଜା ସମୟରେ ସେ ଲୀଳା ଏଠି ନଥିବ।
ଆଉ
ପିସିମା, ଆପଣଙ୍କ ସହିତ ମୋର ଟିକେ
ଯାହା ବି କଥା ଅଛି ପରେ, ଏବେ ନୁହଁ। ଆଗେ ପୂଜା ସରୁ, କାହିଁକି ନା ପୂଜାର ଶୁଭ ବେଳା ଗଡ଼ିଯିବ। ଯା, ପୂଜାରେ ବସ।
ବୋହୂରାଣୀ, ନନ୍ଦିନୀ ଦେବୀ ଆଉ ଓମ୍ ଭିତରେ ଏବେ ଯେମିତି କୌଣସି କଥାବାର୍ତ୍ତା ନ ହୁଏ, ନହେଲେ ଆମ ଖେଳ ସବୁଦିନ ପାଇଁ ସରିଯିବ। ବୁଝିପାରୁଛ ତ ବୋହୂରାଣୀ?
ମୁଁ ସବୁ ବୁଝିପାରୁଛି ବାବା। ଓମ୍କୁ ମାଙ୍କ ସାଙ୍ଗରେ ମୁଁ କେବେ ବି କଥା କରେଇ ଦେବିନି। ବାସ୍ ଆପଣ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏଇଠି ଗୋଟିଏ ବରକୋଳି ପତ୍ର ନାହିଁ। କୁହନ୍ତି ବରକୋଳି ପତ୍ର ପୂଜାରେ ବହୁତ ଶୁଭ। ହେଲେ କାହାକୁ କହିବି ଆଣିବା ପାଇଁ, କିଏ ଯିବ?
ବଡ଼ ମା, ମୁଁ ଯାଇ ନେଇ ଆସୁଛି, ତମେ ବ୍ୟସ୍ତ ହୁଅନି। କାହିଁକି ନା ବାପାଙ୍କ ପୂଜା କାମରେ ମୁଁ କିଛି ବି କମି ହେବାକୁ ଦେବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ହଁ, ଯା। ବାବା, କାମ ହେଇଗଲା। ଲୀଳା ଏବେ ବାହାରକୁ ଗଲା। ଏବେ ଆପଣଙ୍କ କାମ ବାବା, ସେ ଯେମିତି ଆଉ ଘରକୁ ନ ଫେରେ।
ସମର,
ହାବେଲିର ଉତ୍ତରାଧିକାରୀଙ୍କର, ପ୍ରତାପଗଡ଼ର ରାଜାଙ୍କର।
ଆଳତି ସମୟରେ ଦୀପ ଲିଭିବା ଅଶୁଭ କଥା ନା ମା?
ସେମିତି କିଛି ନାହିଁ ମା, ମୁଁ ଆଳତି ଦୀପ ଆଉଥରେ ଲଗେଇ ଦଉଛି।
ନାଇଁ ରାଧିକା, ଦୀପ ଥରେ ଲିଭିଗଲେ ତାକୁ ଆଉଥରେ ଲଗାଯାଏନି। ତୁ ଯାଇକି ଗୋଟେ ଥାଳିରେ 21ଟା ଦୀପ ଲଗେଇକି ନେଇକି ଆସ।
ଠିକ ଅଛି ମା। ବାସନ୍ତୀ, ତୁ ମୋ ସାଙ୍ଗେ ଚାଲ।
ଗୋପାଳ।
ଆଜ୍ଞା ମା।
ଏଇ ଦୀପ ନେଇ ହାବେଲି ବାହାରେ ରଖିଦିଅ।
ଆଜ୍ଞା।
ହେ ଦେବୀ ମା, ମୋ ପରିବାର ଉପରେ ଘଣ୍ଟ ଘୋଡ଼େଇକି ରଖ। ମୋ ପରିବାରକୁ କାହାରି ନଜର ନ ଲାଗୁ।
ଆଉ କୁଆଡ଼େ ଗଲା? ଖୋଜି ଖୋଜି କୋଉଠି ବି ମିଳୁନି।
ଏବେ ଏଇ 21ଟା ଦୀପରେ ଆଳତି କରାଯିବ। ଆଉ ୟା ଭିତରୁ ଯଦି ଗୋଟାଏ ଦୀପ ବି ଲିଭିଯାଏ, ତାହେଲେ ୟାର 2 ଗୁଣା ଦୀପରେ ଆଳତି କରାଯିବ। କିନ୍ତୁ ମୋ ଓମ୍ ଉପରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି।
ପିଇସୀମା, ରାଧିକାର ଆଗରୁ ଇଚ୍ଛା ଥିଲା ଯେ ମୁଁ ସିଂହାସନ ଆରୋହଣ କରିବା ବେଳେ ସିଏ ମୋର ଆଳତି କରିବ। ଯଦି ଆପଣ ଅନୁମତି ଦିଅନ୍ତେ, ରାଧିକାର ଇଚ୍ଛା ପୂରଣ ହୁଅନ୍ତା।
ଆରେ, ଏଥିରେ ଅନୁମତି କ'ଣ ଦରକାର? ଭଉଣୀ ଭାଇର ଆଳତି କରିବ, ଏ ତ ବହୁତ ଭଲ କଥା। ଆ ରାଧିକା, ଆ।
ପିଇସୀମା, ମୋର ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, ଏବେ କହ।
ଆରେ ତମେ ଅପେକ୍ଷା କରୁଛ କ'ଣ? ତମମାନଙ୍କୁ ଦେଖାଯାଉନି? ଆରେ ଆମ ଓମର ସିଂହାସନ ଆରୋହଣ ଉତ୍ସବ ଚାଲିଛି। ବଜା, ଜୋର ଜୋର ବଜା। ଏ ବଜା ଯେମିତି ପ୍ରତାପଗଡ଼ ବାସୀଙ୍କ କାନରେ ବାଜିବ। ଜୋରେ ବଜା, ଜୋରେ ବଜା।
ମୁଁ କହୁଥିଲି ଯେ ମୁଁ ତମକୁ ମୋବାଇଲରେ
କଣ କହୁଛୁ? କିଛି ଶୁଭୁନି। କହ, ବଡ ପାଟିରେ କହ। କଣ କହୁଛୁ? ଆରେ କିଛି ଶୁଭୁନି। ବାଜାଟା ବାଜୁଛି ପରା, କିଛି ଶୁଭୁନି, ଜୋରେ କହ।
ପିଇସୀମା, ମୁଁ କହୁଥିଲି ଯେ ମୁଁ ଆପଣଙ୍କୁ ମେସେଜ ପଠେଇଥିଲି, ସେ ମେସେଜ ଆପଣ ପଢ଼ିଛନ୍ତି?
ରହ, ମୁଁ ଟିକେ ଆସୁଛି।
ଲାଗୁଛି ପିଇସୀମା ପୂଜା ପରେ ମୋ କଥା ଶୁଣିବେ। ସିଂହାସନ ଆରୋହଣ ପରେ ପିଇସା ଆଉ ଉର୍ବଶୀ ଭାଉଜଙ୍କ ଅସଲ ଉଦ୍ଦେଶ୍ୟ ବିଷୟରେ ମୋତେ ପିଇସୀମାଙ୍କୁ ଯେମିତି ହେଲେ ବି ଜଣାଇବାକୁ ପଡ଼ିବ।
ବରକୋଳି ପତ୍ର ଏପାଖ ଗାର୍ଡେନରେ ତ ନାହିଁ, ସେପାଖ ଗାର୍ଡେନରେ ଥାଇପାରେ।
ଭାଇ, ଦେଖ ଦେଖ, ସେ ଝିଅ ଏଇଆଡ଼େ ଚାଲିକି ଆସୁଛି। ତୁ ରେଡି ହେଇକି ଥା।
ମୁଁ ରେଡି ଅଛି।
ବୁଝିଲୁ ବୀର, ତୁ ଯେବେ ବଡ଼ ହବୁ, ତୁ ବି ତୋ ବାପାଙ୍କ ଭଳି ରାଜା ହବୁ।
ସତରେ ଜେଜେମା?
ହୁଁ।
ସମସ୍ତେ ମୋ ହୁକୁମ ମାନିବେ?
ହୁଁ।
ହେଲେ ପ୍ରକୃତ ରାଜା ସେ ହେଇଥାଏ ଯିଏ ପ୍ରଜାମାନଙ୍କର ଦୁଃଖ ବୁଝେ, ସୁଖ ଦୁଃଖର ସାଥୀ ହେଇଥାଏ, ପ୍ରଜାମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଥାଏ, ପ୍ରଜାମାନଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ବାଜିରେ ଲଗେଇବା ପାଇଁ ପଛେଇ ନଥାଏ। ଏସବୁ ଗୁଣ ତୋ ବାପା ପାଖରେ ଅଛି। ଆଜି ତୋ ବାପା ସେଇଥିପାଇଁ ଭଲ ରାଜା। ତୁ ଏବେଠାରୁ ତୋ ବାପାଙ୍କ ଭଳି ହେବା ପାଇଁ ଚେଷ୍ଟା କର, ବୁଝିଲୁ?
ଏ ଲୀଲା କୁଆଡ଼େ ଗଲା?
ହ୍ୟାଲୋ।
ହ୍ୟାଲୋ ଦିଦି, ତୁ ଖୁସି ମନେଇବା ଆରମ୍ଭ କରିଦେ, କାହିଁକି ନା ଶିକାର ଏବେ ଶିକାରୀ ପାଖକୁ ନିଜେ ଚାଲିକି ଆସୁଛି। ଭାବିନେ କାମ ହେଇଗଲା, ଆଉ କିଛି ସମୟ ପରେ ସେ ପାଖକୁ ଆସିଯିବ, ଆଉ ତାପରେ ଲୀଲା ଗାୟବ।
ଗୁଡ୍। ଯେତେ ପର୍ଯ୍ୟନ୍ତ ଶିକାର ତୋ ଜାଲରେ ନ ଫସିଛି, ଶିକାର ଉପରୁ ତୋ ନଜର ଯେମିତି ନ ହଟେ। ପୁରା ହୁସିଆରରେ କାମ ହବା ଦରକାର।
ଠିକ ଅଛି ଦିଦି, ତୁ ଆଦୌ ଚିନ୍ତା କର।
ପ୍ରତାପଗଡ଼ବାସୀଙ୍କ ଖୁସି ପାଇଁ ଆପଣଙ୍କୁ ସୂର୍ଯ୍ୟ ପୂଜା କରି ଆଶୀର୍ବାଦ ନେବାକୁ ପଡ଼ିବ।
ଆଜ୍ଞା।
ଯା ବାବା, ଯା।
ବାସ୍, ଆଉ କିଛି ସମୟ ବାକି ଅଛି। ନା ରହିବ ରାଜା, ନା ରହିବ ତା ଝିଅ।